Friends, good evening. ଏବେ ଆମ ଘରକୁ ଜଣେ ଆସିବେ। କିଏ ଆସିବେ ଆପଣମାନଙ୍କୁ କହିବିନି, ଆପଣମାନେ ଦେଖିବେ। ମୁଁ ବହୁତ ଖୁସି ଅଛି ସିଏ ଯିଏ ଆସିବେ ଆଜି। ତାହେଲେ ୱେଟ୍ କରନ୍ତୁ, ଆସିଲେ ଆପଣଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। କିନ୍ତୁ ଆଜି ଭଲ ଲାଗୁନି, କାହିଁକି ନା ଆଜି ମୁଁ ଯିବି, ମୋ ଶାଶୁଘର ଯିବି, ମାନେ ଆମ ବାପ ଘର ଛାଡ଼ିକି ଶାଶୁଘର ଯିବି। ଆଜି କିଛି ବି ମାନେ କଥା ମୋ ପାଟିରୁ ବାହାରୁନି, ମାନେ ଏତେ କଷ୍ଟ ହେଉଛି, ମାନେ ଭିଡ଼ିଓ ମୁଁ କେମିତି କରିବି ମୁଁ ନିଜେ ବି ଜାଣିପାରୁନି। ଏଠି ବାପା ମା ବିଭୁ ସମସ୍ତଙ୍କୁ ଛାଡ଼ିକି ଯିବି। ଆଉ ବଡ଼ ଭାଇ, ଜେଜେ ଜେଜେମା ତ ସେ ଗାଁରେ, ବଡ଼ ଭାଇ ବାହାରେ ଅଛି। ଆଉ ଏଠି ଯେହେତୁ ମୁଁ ଆସିଥିଲି, ବାପା ମା ବିଭୁ ସାଙ୍ଗରେ ସବୁବେଳେ ଲାଗି, ତ ଆଜି ମୁଁ କ'ଣ କହିବି ଆଉ, ମାନେ ମୁଁ କିଛି କହିବି ପାରୁନି, ମୋତେ ବହୁତ କଷ୍ଟ ହେଉଛି। ଆପଣମାନେ ତ ଜାଣିଥିବେ କି ନିଜ ଘର ଛାଡ଼ିକି ଗଲେ କେତେ କଷ୍ଟ ହୁଏ। ସେଠି ବି ମୋର କିଛି ଅସୁବିଧା ନୁହେଁ, ମୁଁ ଜାଣିଛି ସେଠି ସମସ୍ତେ ବି ବହୁତ ଭଲ। ଯେହେତୁ ଆପଣମାନେ ତ ଜାଣିଥିବେ, ଘର ଛାଡ଼ିକି ଯାଉଛି ମାନେ ତ ବହୁତ କଷ୍ଟ ହେବ ନା। ପହଞ୍ଚି ସାରିଲେ ଆଉ କିଛି ନାହିଁ। ଏଠି ମାମା, ମମି, ବାପା ସେଠି ବି ସମସ୍ତେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ମାନେ ଘର କଥା ବି ମନେ ପକେଇତେ ଦେବେନି, ସେଟା ବି ମୁଁ ଜାଣିଛି। କିନ୍ତୁ ପ୍ରଥମେ ଯେତେବେଳେ ବାହାରିକି ଯିବି ତ ବହୁତ କଷ୍ଟ ହେବ ନା, ତ ସେଥିପାଇଁ ମୁଁ ମାନେ ମୋ ପାଟିରୁ କିଛି ଭାଷା ବାହାରୁନି, ମୁଁ କ'ଣ କହିବି। ମୁଁ ବାହାରିକି ଏପଟରେ ଆସି ବସିଛି, ମା ସାମ୍ନା ଗଲାକୁ ମୋତେ ବହୁତ କଷ୍ଟ ହେଉଛି ଆଉ ଲୁହ ବି ଆଖିରୁ ବାହାରି ଆସୁଛି। ମୁଁ ଯେତେ ଚାହୁଁଛି କାନ୍ଦିବିନି, କିନ୍ତୁ କ'ଣ କରିବି, ଲୁହ ପଳେଇ ଆସୁଛି। ହଁ, ମା ବି ଡାକିଲାଣି ଖାଇବା ପାଇଁ। କ'ଣ ଖାଇବା ପାଇଁ ବନେଇଛି, ମୋର ପ୍ରିୟ ବୋଲି ଚିଙ୍ଗୁଡ଼ି ଆଣିଥିଲା। କିନ୍ତୁ କ'ଣ କହିବି, ଯିବା ଟାଇମ୍ ମାନେ ହେଲାଣି, ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ମାନେ ବାପା, ମୁଁ କ'ଣ କହିବି ଆଉ କିଛି କହିପାରୁନି। ତ ମୁଁ ଯାଉଛି ଖାଇବି। ଖାଇବା ପାଇଁ ତ ଟୋଟାଲି ବି ଇଚ୍ଛା ନାହିଁ, କିନ୍ତୁ ନ ଖାଇଲେ ମା ମନ ଦୁଃଖ ହେବ, ତ ସେଥିପାଇଁ ଟିକେ ଖାଇବା କଥା। ଦେଖନ୍ତୁ, ଯିବା ଟାଇମ୍ରେ ବି ବାପା ପୁଣି ନେଇ ଆସିଛନ୍ତି ବେଡ଼ସିଟ୍ ଗୋଟେ ନେଇ ଆସିଲେ। କହିଲେ ସବୁ ନେଲୁ, ବେଡ଼ସିଟ୍ କାହିଁକି ବାକି ରଖିବୁ? ମୁଁ ଏମିତି କହୁଥିଲି ବେଡ଼ସିଟ୍ ଗୋଟେ ହେଇଥିଲେ ହେଇଥାନ୍ତା। ଦେଖିଲା ବେଳକୁ ବାପା ନେଇ ଆସିଛନ୍ତି ମୋ ପାଇଁ ବେଡ଼ସିଟ୍। ତକିଆ ଖୋଳ ଭିତରେ ଅଛି, ତ ମୁଁ ଖୋଲି ନାହିଁ, ତ ପ୍ୟାକ୍ ହେଇକି ସେମିତି ଅଛି। ଆଉ ଏଠି ଦେଖନ୍ତୁ, ମୋର ପୁରା ପ୍ୟାକିଂ ହେଇକି ରହିଛି। ଇଏ ଫୁଲଝରି ଆସିଥିଲା ମୋର ଦୀପାବଳିରେ ଆସିଥିଲା ଫୁଲଝରି, ସବୁ ଜାଳିକି ପ୍ୟାକେଟ୍ ଥିଲା, ତାକୁ କାହିଁ ରଖିବି, ତାକୁ ବି ନେଇଯିବି ମୁଁ। ଦୁଇଟା ବ୍ୟାଗ୍ ଫୁଲ୍ ଆସିଥିଲି, ଦୁଇଟା ବ୍ୟାଗ୍ ହେଇ ନେଇକି ଆସିଥିଲି, ଗଲାବେଳକୁ ତିନିଟା ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ହେଇନାହିଁ, ପ୍ୟାକିଂ ଆହୁରି ବାକି ଅଛି, ଅର୍ଡ଼ର ଜିନିଷ ସବୁ ଅଛି, ତାକୁ ସବୁ ପୁରେଇ ଦେଲେ ତିନିଟା ବ୍ୟାଗ୍ ହେଇଯିବ। ଆପଣମାନେ ତ ଜାଣିଥିବେ, ବାପ ଘରକୁ ଆସିଥିବୁ ଗୋଟେ ବ୍ୟାଗ୍ ନେଇକି, କିନ୍ତୁ ଯିବୁ ଦୁଇଟା ବ୍ୟାଗ୍ ନେଇକି। ସେମିତି ମୁଁ ଆସିଥିଲି ଦୁଇଟା ବ୍ୟାଗ୍ ନେଇକି, କିନ୍ତୁ ଗଲାବେଳକୁ ମୋର ତିନିଟା ବ୍ୟାଗ୍ ହେଇଗଲାଣି। ଦେଖନ୍ତୁ, ମା କେଳଉଛି ବାଗଦା ଚିଙ୍ଗୁଡ଼ି, ବାପା ନେଇକି ଆସିଲେ। ତ ସିଂହ କେତେ କେତେ ବଡ଼ ସିଂହ। ଚିଙ୍ଗୁଡ଼ି କେଳା ଚାଲିଛି। ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ଦୁଇର ପ୍ରକାର ଆଜି ହେଇଛି ଆମର, ଦୁଇର ପ୍ରକାର ହେବ ଆଜି। ଇଏ କି ଚିଙ୍ଗୁଡ଼ି ତ ବାଗଦା ଚିଙ୍ଗୁଡ଼ି, ଇଏ ହେଉଛି ରୋଇ ମାଛ। ଦେଖନ୍ତୁ, ବାଗଦା ଚିଙ୍ଗୁଡ଼ି ମା ବନେଇ ଦେଇଛି ଚିଙ୍ଗୁଡ଼ି, ମାଛ ମୁଣ୍ଡ, ମୁଣ୍ଡ ମୋର ପ୍ରିୟ ବୋଲି ମାଛ ମୁଣ୍ଡ, ଭାତ। ଏଇ ଥାଳିରେ ଖାଉଛି, କାହିଁକିନା ଏକା ଖାଇଲେ ମୁଁ ଏଇ ଥାଳିରେ ହିଁ ଏକା ଛକା ସବୁ ନେଇ ଆସିକି ଖାଏ। ମୋତେ ଏକା ଖାଇତେ ଜମା ବି ଭଲ ଲାଗେନି। ମା କହିଲା ମୁଁ ଖାଇବିନି, ସେଥିପାଇଁ ମୁଁ ଏକା ଆଣିଛି ବୋଲି ଏଇ ଥାଳିରେ ନେଇ ଆସିଛି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମାମୁଁ ଘରେ, ମାଇଁଙ୍କ ପାଖରେ। ମାଇଁ ପଳେଇଯିବି। ରଶ୍ମିତା ପଳେଇଲା ବା, ରଶ୍ମିତା ପଳେଇଲା, ଗୋଟେ ଝିଅ ପଳେଇଲା, ଆଉ ଗୋଟେ ଝିଅ ପଳେଇ ଯାଉଛି ଆଉ।
ଇଏ ୟାପିଆ ଯା ଆଉ।
କ'ଣ କହୁଛ? ଶୁଭୁନି କିଛି ମୋତେ।
ଯା, ମୁଁ ଆଉ କ'ଣ କରିପାରିବି? ତୋତେ ତ କହିଥିନି ଆଉ ସେଇଟା ସେ ଉଦ୍ଦେଶ୍ୟ ତ ହେଇପାରିଲାନି ଆଉ।
କିଛି କରିପାରିବି? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ଆସି ମାଇଁଙ୍କ ପାଖରେ ପହଞ୍ଚିଛି ଆଉ ଏବେ ବି ଲେଟ୍ ହେଇଗଲାଣି। ମୁଁ ଯାଉଛି, ଗାଡ଼ି ଆସିବ।
ତ ଆଉ କ'ଣ କଥା ବି ପୁଣି ଦେଖାହବ।
ସେ ମାଧବ ତ ଦେଖା ହବ ବୁଢ଼ା।
କେଉଁଠି ଦେଖାହବ?
ମାଧବ କତି ଝୁନା କତି ଗନେ ମିଟିଂ ଫିଟିଂ।
ଦେଖାହବ ସେଇଠି।
ହୁଁ, ଦେଖା କରିବ ଆଉ।
ମାମୁଁ ନାହାନ୍ତି ନା?
ନା ମାମୁଁ।
ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଥିଲି ଦେଖେଇବି କିଏ ଆସୁଛନ୍ତି ବୋଲି। ଦେଖିବେ ରହିତ କିଏ ଅଟୋରେ ଆସୁଛନ୍ତି। ଏ ଅଟୋ ଆସୁଛି, ଦେଖିବେ। ମୋ ମମି ଏପଟେ ଠିଆ ହେଇଛି, ସିଏ ବି ସେଇ ଅପେକ୍ଷା କରିଛି। ଦେଖାଉଛି, ଦେଖନ୍ତୁ କିଏ ଆସୁଛନ୍ତି। ସିଏ ହେଉଛନ୍ତି ଆମ ଭାଉଜ। ଏତେ ଦିନ ପରେ ତାଙ୍କର ଫିଟିଛି, ସେ ଆସୁଛନ୍ତି। ଦେଖନ୍ତୁ ଆସିଲେ। ଏତିକି ବ୍ୟାଗ୍ ମାନେ ଅଳ୍ପ ନେଇକି ଯାଇଥିଲେ, ପୁଣି ଏତିକି ନେଇକି ଆସୁଛନ୍ତି। ସେପଟରେ ସେ ଜୁଆର ହେଉଛନ୍ତି। ଘରକୁ ଏବେ ପ୍ରବେଶ କରି ଶାଶୁରାଣୀ ଆମର ଠିଆ ହେଇଛନ୍ତି, ଭାଉଜଙ୍କ ଶାଶୁ ମୋର ମୋ ମମି। ଚାଲେ, ବ୍ୟାଗ୍ ଧର, ଚାଲ। ଦେଖନ୍ତୁ, ମାସେ ପାଖାପାଖି ଭାଉଜ ରହିଲେ ବୋଲି ଶାଶୁ ବୋହୂଙ୍କୁ ଦେଖ କି କୁଣ୍ଡା କୁଣ୍ଡି ହେଇକି ପୁରା ଘରକୁ ଫେରୁଛନ୍ତି। ହଉ ଆସ, ଆଉ ଲେଟ୍ କରନି, ଆସ। ମୁଁ ସବୁ ପୁଟୁଳି ଗୁଡ଼ାକ ନେଇ ଆସେ। ଏବେ ବହୁତ ଟିକେ ଘର ଭଳିଆ ଲାଗିବ, କାରଣ ଭାଉଜ ଥିଲେନି, ଭଲ ଲାଗୁନଥିଲା। ଆପଣମାନଙ୍କୁ ବି ଏବେ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ମୋ ମମି ଦେଖନ୍ତୁ ସେ କ'ଣ। ହଉ ଆସ, ଏବେ ପଛରେ ଟିକେ କୁଣ୍ଡା କୁଣ୍ଡି ଆସେ, ଟିକେ ଫ୍ରେଶ୍ ହେଇ ବସିଯା। ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ଆଣେ। ହେଲା, ଯାଅ ବସ, ମୁଁ ଯାଉଛି। ହଁ, ରହିଥ, ମୁଁ ଯାଉଛି, ଆଣୁଛି। ଦେଖନ୍ତୁ, ଆସିକି ଫାଇନାଲି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଗଲେ। ପୁରା ଝାଉଁଳି ଯାଇଛନ୍ତି, ପୁରା ଗୋଟେ ବେଳୁ ଆସିଛନ୍ତି। ସତରେ ମୋତେ
ଆସିନୁ 12:30ରେ ଆସିନୁ ନା, ଖରାରେ ସେଠି ପୁରା ଅଧଘଣ୍ଟେ, 1:20, ପୁରା ମୁଣ୍ଡ ପୁରା ବିନ୍ଧିଲାଣି।
ସତରେ ମୋତେ ଭଲ ଲାଗୁଥିଲାନି, ମୋତେ ବହୁତ କାନ୍ଦ ଲାଗୁଛି। ମାନେ ଆସିଲା ପରେ ମାନେ ମୋତେ ଏକା ଏକା ବହୁତ ଫିଲ୍ ହେଉଥିଲା। ସେଠି ଆସିଲେ ମୋତେ ବହୁତ ଟିକେ ଭଲ ଲାଗିଲା। କେତେ ଆଉ ଘରେ ଏକୁଟିଆ ବସିବି? ଏବେ ଆସିଲେ ଟିକେ ଘର ଘର ଭଳିଆ ଲାଗିବ, ଟିକେ ଭଲ ଲାଗିବ। ସେଥିପାଇଁ ସେ ଟିକେ ଫ୍ରେଶ୍ ହେଇଯାଆନ୍ତୁ, ପୁଣି ଆପଣଙ୍କ ସହିତ କଥା ହେବୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ଶାଶୁ ଘରେ। ବାହାରିଥିଲି ତ 12:20ରୁ ବାହାରିକି ପୁରା ଅପେକ୍ଷା କରିଛି 1:20 ପର୍ଯ୍ୟନ୍ତ ଖରାରେ ଛିଡ଼ା ହେଇ। ଦେଖନ୍ତୁ, ମୁଁ ପୁରା ଝାଉଁଳି ଗଲାଣି, ମୁଣ୍ଡ ବି ବହୁତ ଜୋରସେ ବିନ୍ଧୁଛି। ଲାଷ୍ଟକୁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ତ ବାପା ତ ଘରେ ନାହାନ୍ତି, ଆମେ ଏଇଖିନା ତିନି ଜଣ ଅଛନ୍ତି। ତିନି ଜଣଙ୍କୁ ଛାଡ଼ିକି ଆସିଲି, ପୁଣି ତିନି ଜଣଙ୍କୁ ପାଇଗଲି ଏଠି।
ସତରେ ଏବେ ଟିକେ ଘର ଭଳିଆ ଘର ଜମା ଭଲ ଲାଗୁନି।
ବାହାରିଲା ବେଳେ ତ ଆପଣ ଦେଖିବେ କାନ୍ଦିକି ଆସି ବାହାରିଥିଲି, କିନ୍ତୁ ପହଞ୍ଚିଲା ବେଳେ ଖୁସି। ମୁଁ କହିନଥିଲି ଆପଣମାନଙ୍କୁ କି ବାହାରିଲା ବେଳେ ଟିକେ କଷ୍ଟ ହେବ, କାହିଁକିନା ଯେତେବେଳେ ମାଆକୁ ଛାଡ଼ିକି ଆସିବି ଟିକେ କଷ୍ଟ ହେବ। ଆଉ ତ କିଛି ନାହିଁ, ମା ବାପାଙ୍କୁ ଛାଡ଼ିକି ଆସିଲି, ପୁଣି ମା ବାପା ପାଇଗଲି। ଆଉ କ'ଣ କହିବି ତ ମାମା, କିଛି କୁହ।
ଆଉ କ'ଣ କହିବି? ମୋତେ ଟିକେ ଏବେ ଭଲ ଲାଗିଲା, ଆମ ଘରେ ଭଲ ଲାଗିବ, ମମି ଟିକେ ଭଲ ଲାଗିବ। ଟୋଟାଲ୍ ଆମକୁ ବି ଭଲ ଲାଗୁନଥିଲା ଘରେ ଏକୁଟିଆ ରହି ରହି। କେତେ କ'ଣ ଏକୁଟିଆ କରିବି? ଯେତେ ଯାହା ବି ଆମେ ପାଖରେ ସବୁବେଳେ ବସନ୍ତି, ଗପନ୍ତି। ପ୍ରାୟ ବି କମେଣ୍ଟ କରି କହୁଛନ୍ତି, ଭାଉଜ କେବେ ଆସିବେ, ଭାଉଜ ଆସିଲେ ଭଲ ଲାଗିବ, ଭିଡ଼ିଓ ଭଲ ଲାଗିବ।
ଦୁଃଖ କରନା।
ହଉ, ତମେ ଏଇନା ଶାଢ଼ୀ ଆଗ ଟିକେ ଚେଞ୍ଜ କରିଦିଅ, ଟିକେ ଫ୍ରେଶ୍ ହେଇଯାଅ, ଟିକେ ବସିଯାଅ, ତାପରେ ଆମେ ଟିକେ ଗପସପ ହବା।
ଶାଢ଼ୀ।
ହେଲା, କ'ଣ କେମିତି ଆସିଲ? ଟିକେ ଠିକ୍ ଭଲରେ ଆସିକି ପହଞ୍ଚିଲ? ମାନେ କିଛି ବାଟରେ କିଛି ଅସୁବିଧା ହେଇନି?
ନା, କିଛି ଅସୁବିଧା ନାହିଁ, ପଳେଇ ଆସିଲି ଭଲରେ।
ତମେ ବସ୍ରେ ଆଇଲ ନା?
ହୁଁ, ବସ୍।
ମୋତେ ଟିକେ ବାନ୍ତି ଦୋଷ ଅଛି। ମୁଁ ବାନ୍ତିରେ ମାନେ ବସ୍ ମାନେ ଟ୍ରେନ୍ ଛାଡ଼ିକି ଆଉ ଅଟୋ ଛାଡ଼ିକି ବାଇକ୍ ଛାଡ଼ିକି ଆଉ ଯୋଉଥିରେ ବସି ମୋତେ ବାନ୍ତି।
ଆସିଥିଲେ ଯେମିତି ମାମା ଆସିଥିଲେ, ପୁରା ଭୋରୁ ଚଢ଼ିଥିଲେ ଗାଡ଼ି, ଆସିକି ପହଞ୍ଚିଥିଲେ 9ଟାର, ସେମିତି ପହଞ୍ଚିଥାନ୍ତି। କିନ୍ତୁ ଆପଣମାନେ ତ ଜାଣିଥିବେ, କୁହନ୍ତି କି ବାପ ଘରୁ ନୂଆ ଶାଢ଼ୀ ଆଉ ପିନ୍ଧିକି ଆସିଲେ ଶାଶୁ ଘରେ କିଛି ଖାଆନ୍ତିନି, ଖାଇଲେ ବାପ ଘର କ'ଣ ଦୁଃଖ ପାଇବେ ଏମିତି।
ଦୁଃଖ ପାଇବେ।
ସେଥିପାଇଁ ମୁଁ ଆସିଲିନି, ତ ଟିକେ ଲେଟ୍ କରିକି ଆସିଲି ଆଉ ଗୋଟେ ଗାଡ଼ି
ଲେଟ୍ କରି ଆସିଲେ ଆଉ ଖାଇବେ କ'ଣ? ଆମ ଘରେ ତ ଖାଇବା ବନ୍ଦ, ରାତିରେ ପୁଣି ଖାଇବ କ'ଣ?
ପାର୍ସଲ ନେଇଯାଇଛି ବାପ ଘରୁ।
ବାସ୍ ବାସ୍, ବାପ ଘରୁ ପାର୍ସଲ ନେଇକି ଆସନ୍ତି ଖାଇବେ। ଶ୍ୱଶୁର ଘର ସେଠି ଖାଇବା ମନା ଲେଖିଦେବେ, ମାନେ ଶ୍ୱଶୁର ଘରେ ଖାଇବା ମନା।
ଖାଇବା ମନା।
ନା କ'ଣ? କ'ଣ ପାଇଁ ଆପଣ ତ ମାନେ ଜାଣିନେଲେ ଆଉ କ'ଣ ପାଇଁ? କାରଣ ଯୋଉଦିନ ଆସନ୍ତି କ'ଣ ବାପ ଘରେ ଝିଅ ଖାଆନ୍ତିନି ଶ୍ୱଶୁର ଘରେ, ଶାଶୁ ଘର ଲୋକ ନା ବାପ ଘର ଲୋକ ଲୁଗା ପିନ୍ଧିକି ଆସିଲେ ଖାଆନ୍ତିନି ନା?
ଗୋଟେ ଦିନର ଶାଶୁ ଘରେ ବାପ ଘରେ
ଲୁଗା କଣ ଯାହା ବାପଘରୁ ଆସିଲେ ଖାଆନ୍ତିନି।
ମୋ 2 ଦିନ ଗୋଟେ ଦିନ ଖାଆନ୍ତିନି ଆଉ।
ଖାଉଛି ଗୋଟେ ଦିନରେ।
ହଉ, ଯାଅ ଫ୍ରେଶ୍ ହେଇପଡ଼, ପୁଣି ଆପଣଙ୍କ ସହିତ ପଛରେ କଥା ହେଉଛି। ଆଉ କ'ଣ କହିବୁ, ଏବେ କାମରେ ଟିକେ ଯାଉଛୁ ଲାଗିବୁ। ଗୁରୁବାର ଆଗକୁ ସେରବାସ ଆସୁଛି, କାଲି ବି ଗୁରୁବାର, ଆହୁରି ବି ବହୁତ କାମ ଅଛି। ଭାଉଜଙ୍କ ପାଇଁ କାମ ଅଛି, ହେଲା ଷ୍ଟାର୍ଟ ହେଲା ତାଙ୍କ ପାଇଁ କାମ। ମୁଁ କହିଥିଲି ମୁଁ ଆଉ ପାରିବିନି, ଏହାପରେ ତମେ ଆସିବ। ସିଏ ବି କହିଲେ ହଁ ଜଲ୍ଦି ଯାଉଛି। ଫାଇନାଲି ସେ ଆସିକି ପହଞ୍ଚିଗଲେ। ଏବେ ସବୁ କାମ କରି ମୁଁ ଟିକେ ବିନ୍ଦାସ, ମୁଁ ଟିକେ ଫ୍ରି ରହିମି। ମାନେ ବାକି ଯାହା ଅଛି କାମ କରିବ, ତମ ପାଇଁ ବାକି ରଖିଛି।
ଘର ଦ୍ୱାର ପୋଛା ପୋଛି କରିବ?
ପାରିବି, ସବୁ କରିଦେବି।
ନା, ଏତେ ବାଟ ଥକି ଥାକି ଆସିବ, ତମ ପାଇଁ ବାକି ରଖିଛି ନା? ମୁଁ ସାରି ଦେଇଛି, ମମି ବି ସାରି ଦେଇଛି। ତମେ ଆସ, ତମ ଭୋକ ଲାଗିବନି, କିଛି ଖାଇନଥିବ। ତରତରରେ କେମିତି ଘରେ ପହଞ୍ଚିଲା କତିରୁ ପାର। ତମେ ଘରେ ଯାଉ ପହଞ୍ଚିଲ, କ'ଣ ଟିକେ ଖାଇଦିଅ। ତମେ କ'ଣ ଆଣିଛ ଟିକେ ଖାଇଦିଅ। ଆମ ଘର ଜିନିଷ ତ ଖାଇବନି ନା, ଖାଇଦେବ ତମ ବାପ ଘର ଲୋକ ଦୁଃଖ କରନ୍ତି, ମୁଁ ତମକୁ ଖୁଆଇଦେବି।
କାଲିଠୁ ଆଉ କହିଦେବନି, ଆଗେ ଖାଇଦେବି।
ହଉ ଫ୍ରେଣ୍ଡସ୍, ରହୁଛୁ, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।